ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ଏଲିମେଣ୍ଟାରୀ ବିଏଡ଼୍ ଶିକ୍ଷକ ସଂଘର ବୈଠକ କୁକୁଡ଼ାଖଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ବିଏଡ଼୍ ଶିକ୍ଷକ ସଂଘ ବୈଠକ ରବିବାର ଅନୁଷ୍ଠିତ ହୋଇଥିଲା। ସରସ୍ୱତୀ ଅକରସ ସଭାନେତ୍ରୀ, ପ୍ରଦୀପ ରାଉତ କାର୍ଯ୍ୟକାରୀ ସଭାପତି, ପ୍ରଭାସ ରାଉତ ସମ୍ପାଦକ, ସଙ୍ଗୀତା ହୋତା, ମୀନକେତନ ଦୋରା ଉପସଭାପତି ଆଦି ଉପସ୍ଥିତ ଥିଲେ। ମ୍ୟାଟ୍ରିକ୍ ସମେଟିଭ୍ 1 ଗଣିତ ପରୀକ୍ଷାରେ ଜଟିଳ ପ୍ରଶ୍ନପତ୍ର, ଶିକ୍ଷାଧିକାରୀଙ୍କୁ ଅଭିଯୋଗ ଜଣାଇଲେ ଅଭିଭାବକ। ଜଗତସିଂହପୁର, ଚଳିତ ମାସ 5 ତାରିଖରେ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷାରେ ଗଣିତରେ ଜଟିଳ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ସେମାନେ ନିଜ ନିଜର ଅଭିଭାବକଙ୍କୁ ଅବଗତ କରିଥିଲେ। ତେବେ ଜଗତସିଂହପୁର ଜିଲ୍ଲାର ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ନେଇ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅଭିଭାବକମାନେ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଗଣିତ ପ୍ରଶ୍ନ କଠିନ ହୋଇଥିବାରୁ ଏତେ କମ୍ ସମୟ ମଧ୍ୟରେ ଉତ୍ତର କରିବା ସମ୍ଭବ ନୁହେଁ। ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି କଠିନ ପ୍ରଶ୍ନ ପକାଇ ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ଭାରାକ୍ରାନ୍ତ କରିବା କେତେ ଯୁକ୍ତିସଙ୍ଗତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ପରୀକ୍ଷା ଫଳ ପ୍ରକାଶ ପାଏ, ବହୁ ପିଲାଙ୍କ ମାର୍କ କମିବା ସମ୍ଭାବନା ଥିବାରୁ ସେମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଏଥିପ୍ରତି ବିଚାର କରାଯିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ବେତନ 23% ବୃଦ୍ଧି, ଅବସର ବୟସ ସୀମା 62କୁ ବଢ଼ିଲା। ଜଣେ ପରେ ଜଣେ ଏମ୍ପି ଲେଖୁଛନ୍ତି ଚିଠି ଗଣଶିକ୍ଷକଙ୍କ ପାଇଁ। ତ extension of left out ଗଣଶିକ୍ଷକ pass OTET examination, ଇଏ ରହିଛି ଅମର ପଟ୍ଟନାୟକଙ୍କ ଚିଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହିଛି କନସେସନ୍ ଯେଉଁ କୋହଳ କରିବା ପାଇଁ, ରିଲାକ୍ସ କରିବା ପାଇଁ 31/3/2023 ପର୍ଯ୍ୟନ୍ତ। ତ ଏ ରହିଛି Office of the Block Education Office ତିହିଡ଼ିରୁ ରହିଛି 7/1/22ର 24 ନମ୍ବର ରହିଛି ନମ୍ବର। ତ ଦେଖନ୍ତୁ, ଇଏ ରହିଛି ଖୁସିର ଖବର 2015 ବ୍ୟାଚ୍ ଶିକ୍ଷା ସହାୟକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଲେଭେଲ୍ ଭି ଏ କ୍ୟାଡରକୁ ପୋଷ୍ଟିଂ କରାଯାଇଛି 97 ଜଣ ଜୁନିୟର ଟିଚରମାନଙ୍କୁ। ତ ନିଶ୍ଚିତ ଭାବେ ଇଏ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ ଚିଠି ଆସିବା ପରେ ଇଏ ରହିଛି ଗୋଟେ ଖୁସିର ଖବର ସେଇ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ ରହିଛି ଖୁସିର ଖବର। ସର୍ବପ୍ରଥମ ବ୍ଲକ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ଭାବେ ଏମାନେ ପାଇଛନ୍ତି regular order. Office of the Block Education Officer Simulia, letter number 48 dated ରହିଛି 10/1/22। ତ ଅଲ୍ BRP CWSNକୁ ରହିଛି, CRCCଙ୍କୁ ରହିଛି ଚିଠି। ତ ଏଠି 10 11ରୁ 13 ପର୍ଯ୍ୟନ୍ତ ରହିଛି ଗୋଟିଏ ଟ୍ରେନିଂ ରହିଛି, ରିଗାର୍ଡ଼ିଂ ରହିଛି ଏଜେଣ୍ଡା ମିଟିଂ ରହିଛି, different provision available CWSN, provision RPWD Act, facility to relaxation available in CWSN BSc CHSC, identification of CWSN through extended MIS online updation. ତ ଏଇ ଏଜେଣ୍ଡା ଗୁଡ଼ିକୁ ନେଇ ରହିଛି ମିଟିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Office of the District Project Coordinator ଭଦ୍ରକଙ୍କୁ ରହିଛି ଲେଟର ନମ୍ବର 120 ଡେଟେଡ଼ 7/1/21 ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, issue of appointment order to eligible junior teacher level VA elementary cadre ଟିଚରଙ୍କୁ ରହିଛି ଚିଠି। ତ ଦେଖନ୍ତୁ, ଚିଠିଟି ରହିଛି ଇସ୍ୟୁ କରିବା ପାଇଁ ଆପଏଣ୍ଟମେଣ୍ଟ ଅର୍ଡ଼ର ରେଗୁଲାର ଟିଚର ଭାବେ ଏଲିଜିବଲ୍ ଜୁନିୟର ଟିଚରଙ୍କୁ, ଯେଉଁଥିପାଇଁ ତିହିଡ଼ି ବ୍ଲକରେ ମଧ୍ୟ ସେମାନେ କରିସାରିଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ନମ୍ବର ରହିଛି 216 dated 4/1/22 to Block Education Officer Rajgangpur ସୁନ୍ଦରଗଡ଼କୁ verification of academic training certificate, marksheet, migration certificate ସବୁଗୁଡ଼ିକ ଭେରିଫିକେସନ୍ ପାଇଁ ରହିଛି ଚିଠି। ଲେଟର ନମ୍ବର ରହିଛି ରେଫରେନ୍ସ 30/10/21ର। ତ ବ୍ଲକର ରହିଛି ଦେଖନ୍ତୁ verification. I am directed to invite a reference to the concerned subjects and request you to furnish the detailed information in respect of alleged fake teachers stated in your letter referred above in the prescribed format, annexing the copy of first certificate and mark sheet produced at the time of selection process. ତ କ'ଣ କ'ଣ ସେ ରହିଛି ଦେଖନ୍ତୁ, serial number, name of alleged fake teacher, educational training qualification, year of passing, name of the board or CHSE university, whether genuineness of the certificate, present status of your communication, remark. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି district education office Ganjam Brahmapur, letter number 192 dated 7/1/22 to all block education ଅଫିସରଙ୍କୁ ରହିଛି issue of promotion order to elementary level 4 headmaster, level 3 headmaster, science graduate, arts graduate ଏବଂ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ରହିଛି। ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ ଲେଟର୍ଟି ଏବଂ ଇଏ ରହିଛି ଗୋଟେ ବ୍ଲକର ଲିଷ୍ଟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ପ୍ରମୋସନ୍ ରିଗାର୍ଡ଼ିଂ ରହିଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର।
ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Office of the Block Education Officer Bhadrak, letter number 57, dated ରହିଛି 7/1/22। ତ ଦେଖନ୍ତୁ, ଇଏ ରହିଛି ସେଇ ରିଗାର୍ଡ଼ିଂ ରେଗୁଲାର ଅର୍ଡ଼ର ରହିଛି ଭଦ୍ରକ ବିଓଙ୍କର ଅଣ୍ଡରରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପଟେ ଭଦ୍ରକର ଇସ୍ୟୁ ପାଇ ଅର୍ଡ଼ର ହୋଇସାରିଥିବା ବେଳେ ଲେଟର ନମ୍ବର ରହିଛି 192, ବାଲେଶ୍ୱରରୁ ରହିଛି ଚିଠି 7/1/22ରେ। ତ ଚିଠିଟି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ, regularisation of eligible junior teacher। ତ ଏଙ୍କର ପ୍ରୋବ୍ଲେମ୍ ରହିଛି, ସର୍ଟଫଲ୍ ରହିଛି କ୍ୟାଟେଗୋରିକାଲ ପୋଷ୍ଟ, ଯାହାକି ସେମାନେ କ୍ଲାରିଫିକେସନ୍ ମାଗିଛନ୍ତି। 296 ପୋଷ୍ଟ ରହିଛି ସର୍ଟଫଲ୍। ତ ସେଥିପାଇଁ ବ୍ରେକଅପ୍ ମଧ୍ୟ ଦିଆଯାଇଛି ଏଠି, କ'ଣ କେତେ ପୋଷ୍ଟ ରହିଛି ଏବଂ ମେନ୍ ଇନ୍ ପୋଜିସନ୍ କେତେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସେମାନଙ୍କୁ ଶୀଘ୍ର କ୍ଲାରିଫିକେସନ୍ ଆସିଲେ ସେମାନେ ମଧ୍ୟ ନିୟମିତ ହୋଇପାରିବେ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।